5 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ଭାଉଜ ଚା କରି ଦେଉଛନ୍ତି ଫ୍ରେଣ୍ଡସ୍, କିନ୍ତୁ ଓଠ ପୋଡ଼ିଯାଉ ବୋଲି ଷ୍ଟିଲ୍ କପ୍ରେ ଦେଇଛନ୍ତି। ଅଙ୍କଲଙ୍କର ଦେହ ଖରାପ ଅଛି, ତ ତାଙ୍କୁ କେଉଁଝରରୁ କଟକ ରେଫର କରେଇକି ତାଙ୍କୁ ପୁଣି କଟକରୁ ଭୁବନେଶ୍ୱର ରେଫର କରେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ରବିବାର। ଆଉ ଗତକାଲି ମୁଁ ଡ୍ୟୁଟି ସାରିକି ଆଉ ଝିଅର ମାମୁଁ ଘରକୁ ପଳେଇ ଆସିଥିଲି। ଆଉ ଝିଅ ଆଉ ଏବଂ ତା ମା ମାମୁଁ ଘରକୁ ପଳେଇ ଆସିଥିଲେ, ତ ସେମାନଙ୍କୁ ନେଇକି ଯିବା ପାଇଁ ସେପଟେ ହେଇକି ଆସିଲି। ଆଉ ତାଙ୍କ ଭାଇ ଯେହେତୁ ଛୁଟିରେ ଗାଁକୁ ଆସିଥିଲେ, ତେଣୁ ରାକ୍ଷୀ ପହଞ୍ଚୁଛି ଆଗକୁ, ତେଣୁ ରାକ୍ଷୀ ଦେବା ପାଇଁ ଆସିଥିଲେ। ଆଉ ମୁଁ ତେଣୁ ଏପଟେ ହେଇକି ଆସିଲି। ଏବେ ସକାଳେ ଯାଉଛୁ ଗାଁକୁ। ଆଉ ଦେଖୁଥିବେ, ମୁଁ ବସିଛି, ଝିଅ ମଝିରେ ବସି, ମ୍ୟାଡ଼ାମ୍ ପଛରେ। ଆଉ ସକାଳୁ ସକାଳୁ ବାହାରି ପଡ଼ୁଛୁ, 6:30 ହେଇଛି ବର୍ତ୍ତମାନ। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ ୱାନ୍ ଅଫ୍ the best ଫଟୋସୁଟ୍ର place ଦେଖେଇବି।
ये तो लेटेस्ट न्यूज है।
ଆଉ ଯଦି ଚମ୍ପୁଆ ଯାଉଛନ୍ତି ଉଖୁଣ୍ଡାରୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗଛ ମାନେ ପୁରା ଦି ସାଇଡ଼ରୁ ପୁରା ଘର ପରିକା ପୁରା ରହିଛି, ପୁରା ବଢ଼ିଆ। ଆଉ ଆପଣ ସନ୍ଧ୍ୟା ସମୟରେ ଏଠି କାର୍ ଫାର୍ ଯଦି ଆସୁଛନ୍ତି, ଛିଡ଼ା ହେଇକି ଫଟୋ ଉଠେଇବେ।
क्या बोला तूने?
ମାନେ ମୋବାଇଲରେ ବି ଯଦି ପୋର୍ଟ୍ରେଟ୍ ମୋଡ଼ରେ ଉଠେଇବେ, ମାନେ ମସ୍ତ ଆସେ ଫଟୋ। ଆଉ ବହୁତ ଲୋକ ଦେଖି ବି ଥିବେ ଆପଣ ଫଟୋ ଗୁଡ଼ାରେ ସବୁ ଏଇଠି ଜାଗାର ଫଟୋ। ଆଉ ଦେଖନ୍ତୁ, ଏଇଠୁ ପୁରା ଏଇଟା 500 ମିଟର ପାଖାପାଖି ପୁରା ଦି ସାଇଡ଼ରେ ଗଛ, ପୁରା ମାନେ ମସ୍ତ ଲାଗେ। ଆପଣ ଏଇଠି ଫଟୋ ଉଠେଇବେ ମାନେ ଜବରଦସ୍ତ, ମାନେ ଭ୍ୟୁ ଦେଖିକି ଜାଣି ବି ପାରୁଥିବେ, ମାନେ ସନ୍ଧ୍ୟା ସମୟରେ ଫଟୋ ଉଠେଇଲେ କେମିତି ମସ୍ତ ଲାଗୁଥିବ ଏ ଜାଗାରେ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଚମ୍ପୁଆରେ ଆଉ ଭାଉଜ ଘରକୁ। ଏଠି ଟିକେ ଚା ପାଣି ପିଇକି ଯିବା।
Wow! Beautiful!
ଆଉ ସେପଟେ ଦୁଇ ଜଣ ତାଙ୍କର ସାଙ୍ଗ ହେଇଗଲେ, ସାଙ୍ଗ ହେଇକି ବସି ପଡ଼ିଲେ। ଆଉ ସୋନୁ ଶୋଇପଡ଼ିଥିଲା, ଏବେ ଉଠିଲା ସୋନୁ ଆମର। ତ ଫ୍ରେଣ୍ଡସ୍, ଆଉ 5 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ଭାଉଜ ଚା କରି ଦେଉଛନ୍ତି। ଆଉ କେବେ ଦେଇନାହାନ୍ତି, କେବେ ଏତେ ତ ତାଙ୍କ ଘରକୁ ଯାଇଛି। ଆଉ ଆଜି ବାହାରେ ରହୁଛନ୍ତି ବୋଲି ଚା ଅଫର୍ କରିଛନ୍ତି। ଗାଁକୁ ଗଲେ ଦିନେ ବି ଅଫର୍ କରନ୍ତି ନାହିଁ। ଦେଖିବା କେମିତି କ'ଣ ଲାଗୁଛି। ଚା ଭଲ ହେଇଛି ଫ୍ରେଣ୍ଡସ୍, କିନ୍ତୁ ଓଠ ପୋଡ଼ିଯାଉ ବୋଲି ଷ୍ଟିଲ୍ କପ୍ରେ ଦେଇଛନ୍ତି।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଝିଅ ଗାଁରେ ରାକ୍ଷୀ ବାନ୍ଧିବ ବୋଲି ଆଉ ଏଇଠି ରାକ୍ଷୀ କିଣୁଛି। ଆଉ ଝିଅ ଗାଁରେ ତାର ଭାଇମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ ରାକ୍ଷୀ କିଣୁଛି ଝିଅ। ତ ଫ୍ରେଣ୍ଡସ୍, ଆମେ ଆଉ ଗାଁ ପାଖାପାଖି ହେଇଗଲୁଣି। ଆଉ ଟାଇମ୍ ହେଇଗଲା 9:30। ଆଉ ଚମ୍ପୁଆରେ ସେ ଭାଉଜ ଘରକୁ ପଶିଲୁ, ତେଣୁ ସେଠି ଟିକେ ଡେରି ହେଇଗଲା। ଆଉ ଚା ଫା ପିଇକି ଗପ ସପ ହେଇକି ଆସିଲା, ଡେରି ହେଇଗଲା। ଝିଅ ତ ଛିଡ଼ା ହେଇକି ଆଳୁଚପ ଖାଉଛି। ଆଉ ଏଇ ଗାଁକୁ ପହଞ୍ଚିଗଲୁ ଆମେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଲା ଆମ ଗାଁ ଛକ। ପହଞ୍ଚି ଆସିଲୁ। ସବୁଆଡ଼େ ବିଲ ଆଡ଼େ ପୁରା ସବୁଜ ସବୁଜ, ସବୁଆଡ଼େ ଧାନ ଗଛ ପୁରା ସବୁଜ ହେଇଛି। ଆଉ ଆମର ଏଇଠି ଚାଷ ହୁଏ ଫ୍ରେଣ୍ଡସ୍, ଏଇଠି ଚାଷ ହୁଏ। ଆପଣ ଲାଷ୍ଟ ଟାଇମ୍ କାଜୁ ଦେଖେଇଥିଲି ଏଇଠି। ଆଉ ଏଇଠି ଚାଷ ଅଛି, ବଡ଼ମା ଘର ଚାଷ ହେଇଛି, ଆମର ଏଥର କିଛି ଲାଗିନି। ତ ଫ୍ରେଣ୍ଡସ୍, ଆମେ ଗାଁକୁ ପହଞ୍ଚି ଆସିଲୁ ଆଉ ଘରକୁ ଯିବା। ଝିଅମାନେ ଆଗ ପଳେଇ ଆସିଲେ ବ୍ୟାଗ୍ ଧରିକି। ବାପା ବାଡ଼ିରେ ଅଛନ୍ତି ବୋଧେ ସିଆଡ଼େ। ହଁ, ବାଡ଼ିରେ ଅଛନ୍ତି। ଆଉ ସେଟା ଭାତ ବସିଛି, ମା ବସେଇ ଦେଇକି ସେପଟେ ଯାଇଥିଲା, ଆସୁଛି ମା ବି।
ନି ହାତରେ ନି ହାତରେ ଦିଅ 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 ଦିଅ, ଆଉ ଆଉ ଆଉ।
ଝିଅର ରିଆକ୍ସନ୍ ଦେଖନ୍ତୁ, ଦେଖନ୍ତୁ ଏଇ ଝିଟିକାକୁ ଦେଖିକି। ତ ଫ୍ରେଣ୍ଡସ୍, ଆଉ ଯିବା ବର୍ତ୍ତମାନ ଟାଙ୍କି ଉପରକୁ। ଆଉ ପାଣି ଟାଙ୍କି ଭିତରେ କେତେ କ'ଣ ମଇଳା ହେଇଛି ଆଉ ଦେଖିବା। ଆଉ ମୁଁ ଗାଧେଇବି ଏବେ, ତ ଗାଧେଇବା ପୂର୍ବରୁ ଦେଖିବା, ଯଦି ମଇଳା ହେଇଥିବ ତାକୁ ସଫା କରିଦେବା। ଆଉ ସିଡ଼ି ଲଗେଇ ଦେଇଛି ଏଠି, ଉପରକୁ ଯିବା।
ଏଇଠି ଉପରେ ଅଛି ଟାଙ୍କି, ଆମର ପାଣି ଟାଙ୍କି। ଆଉ ତା କ୍ୟାପ୍ ଖୋଲିବା। କ୍ୟାପ୍ଟା ଖରା ରହି ରହି ଫାଟିଗଲାଣି। ଆଉ ଏଇଟା ପୁରା ଷ୍ଟ୍ରଙ୍ଗ ଆଶୀର୍ବାଦର ଲଗେଇଥିଲି। ପୁରା କଳା ଦେଖାଯାଉଛି ଫ୍ରେଣ୍ଡସ୍, ଦେଖିବ ତ ପୁରା କଳା ଟାଙ୍କି, ପୁରା କଳା ଦେଖାଯାଉଛି। ସଫା କରିବା କଥା। ପାଣି ବି ବହୁତ କମ୍ ଅଛି, ସରି ଖାଲି କରିଦେବା, ସଫା କରିବା। ଆଉ ଝିଅ ତାର ବଢ଼ିଆ ସାଙ୍ଗ ପାଇଯାଇଛି, ସମସ୍ତଙ୍କ ସହିତ ଖେଳୁଛି। ଏପଟେ ଭାଞ୍ଜି ଆମର ତାର କୁନି କୁନି ସାଙ୍ଗ ପାଇଯାଇଛି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1, ଆଉ ଲାଇନ୍ ନଥିଲା। ଏବେ 12ଟା ବେଳକୁ ଲାଇନ୍ ଆସିଛି। ଆଉ ମୁଁ ତ ଯିବା ଟାଙ୍କି ସଫା କରିଦେବା, କାହିଁକିନା କାଲି ଆଉଥରେ କେଉଁଝର ପଳେଇଲେ ପୁଣି ସଫା କରିହେବନି। ସିଡ଼ିଟା ରଖିଛି ସେମିତି ସଫା କରିବି ବୋଲି। ଯିବା ଉପରକୁ, ସଫା କରିବା ବର୍ତ୍ତମାନ। ଆଉ କଳା ହେଇଛି, ପାଣି ଟିକେ ଛାଡ଼ିଦେଉନ ବାପା ବାହାରେ। ଟାଙ୍କି ଭିତରେ ପୁରା ପଶିଯାଇଛି ଆଉ ଗରମ ପ୍ରବଳ ଲାଗୁଛି। ଆଉ ପଶିକି ନ ଘଷିକି ସଫା କଲେ ସେସବୁ ହେବ ନାହିଁ, ତେଣୁ ଟାଙ୍କି ଭିତରେ ପୁରା ପଶିଯାଇଛି। କେତେ କଳା ହେଇ ରଖିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଘଷିକି ସଫା କରତେ ପଡ଼ୁଛି। ତ ଫ୍ରେଣ୍ଡସ୍, ପୁରା ଅଣନିଶ୍ୱାସୀ ହେଇଗଲି ଭିତରେ। ବ୍ଲିଚିଂ ପାଉଡ଼ର ପକାଇ ଦେଇଥିଲି, ଯାହା ସ୍ମେଲ୍ ପୁରା ଦେହ ଭିତରକୁ ପଡ଼ୁଥାଏ। ଆଉ ପୁରା ଗରମ ମାନେ ସାଂଘାତିକ। ଦିନ ଗୋଟେ ବେଳା ନା କେଉଁ ରେଞ୍ଜରେ ଖରା ହେଇଥିବ ଆଉ ଭିତରଟା କେଉଁ ରେଞ୍ଜରେ ଗରମ ହେଉଥିବ। ଆଉ ସମୟ ବି ନାହିଁ, ତେଣୁ ପ୍ଲାନ୍ କରିଥିଲି ଯେହେତୁ କରିଲି। ଆଉ ପୁରା ଓଦା ଝାଳରେ ଆଉ ପୁରା ମାନେ ବିକଳ ଲାଗୁଛି ବ୍ଲିଚିଂ ପାଉଡ଼ର ସ୍ମେଲରେ। ଝିଅ ବାଡ଼ି ଧରି କହୁଛି କି ପାପାକୁ ମାଡ଼ ଦେବ ଏଠିରେ। ଫ୍ରେଣ୍ଡସ୍, ମୁଁ ଗୋଟେ ମିଟିଂ ଡକେଇଛି ଆଜି ଗାଁରେ, ଆଉ ସବୁ କାମ ସାରିକି ଆସୁଛନ୍ତି। ଆଉ ଗୋଟେ ଡକେଇଛି ଗୋଟେ ଟପିକ୍ ବିଷୟରେ କଥା ହେବା ପାଇଁ। ତ ସମସ୍ତେ ଆସୁଛନ୍ତି ଧୀରେ ଧୀରେ, ଜଣେ ଜଣେ କାମ ସାରିକି ଆସୁଛନ୍ତି। ଆଉ ଆସନ୍ତୁ, ୱେଟ୍ କରିବା, ୱେଟ୍ କରିଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଉ ଦେଖୁଥିବେ ଘର ଟିକେ ଅଲଗା ଅଲଗା ଲାଗୁଛି, ଆଉ କାହିଁକି ନା ମୁଁ ଭୁବନେଶ୍ୱର ପଳେଇ ଆସିଛି। ଆପଣ ଯଦି ମୋର ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ ଫଟୋ ଦେଖିଥିବେ, ତାହେଲେ ମୁଁ ଭୁବନେଶ୍ୱର ଆସିଛି ବୋଲି ଆପଣଙ୍କୁ ସେଠି ଜଣେଇଥିଲି। ଆଉ ଭିଡ଼ିଓ କରି ହେଲାଣି। ଆଉ ଆଜି ଡାଇରେକ୍ଟ ଭୁବନେଶ୍ୱରରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସେଦିନ ରବିବାର ଦିନ ଅଧା କରିଥିଲି, ଆଜି ହେଉଛି ମଙ୍ଗଳବାର। ରବିବାର ଥିଲା ଆପଣଙ୍କର 27 ତାରିଖ, ଆଜି 29 ତାରିଖ। ଦିନେ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ରବିବାର ବହୁତ ବ୍ୟସ୍ତ ରହିଲି। ସନ୍ଧ୍ୟାବେଳେ ଗାଁରେ ଗୋଟେ ମିଟିଂ ଡକେଇଥିଲି, ଆଉ ସେ ମିଟିଂଟା କ'ଣ ଆଗକୁ ଧୀରେ ଧୀରେ ଜାଣିବେ। ଆଉ ତାପରେ ଆସିକି ଘରେ ଟିକେ ମୋତେ ଟାୟାର୍ଡ଼ ବି ଲାଗିଲା, ତେଣୁ ଖାଇକି ଶୋଇପଡ଼ିଲୁ। ସକାଳୁ ପୁଣି ଆସିକି ଡ୍ୟୁଟି କଲି। ଆଉ ଏପଟେ ଜଣେ ଆମ ଅଙ୍କଲଙ୍କର ଦେହ ଖରାପ ଅଛି, ତ ତାଙ୍କୁ କେଉଁଝରରୁ କଟକ ରେଫର କରେଇକି ତାଙ୍କୁ ପୁଣି କଟକରୁ ଭୁବନେଶ୍ୱର ରେଫର କରେଇଛି, ଆଉ ପ୍ରାଇଭେଟରେ ଟ୍ରିଟମେଣ୍ଟ ଚାଲିଛି। ତ ତେଣୁ ତାଙ୍କୁ ଆଜି ଦେଖା କରିବା ପାଇଁ ଆସିଛି। ଆଉ କ'ଣ କେମିତି କ'ଣ ଅଛି ସିଚୁଏସନ୍, ସେସବୁ ଡକ୍ଟରଙ୍କ ସହିତ ଡିସ୍କସ୍ କରିକି ନେକ୍ସଟ ଟ୍ରିଟମେଣ୍ଟ କ'ଣ ହେଇପାରିବ, ତେଣୁ ସେଥିପାଇଁ ଆସିଛି ଭୁବନେଶ୍ୱର। ତ ଇଏ ହେଉଛି ଭୁବନେଶ୍ୱରରେ ମୁଁ ଅଛି। ଏଠି ହେଉଛି ଆମ ବଡ଼ ଭିଣେଇଙ୍କ ଘର, ବଡ଼ ନାନୀଙ୍କ ଏଠି ଘର ଭଡ଼ା ନେଇଛନ୍ତି। ଆଉ ଏଠି ଭାଞ୍ଜି ରୁହନ୍ତି, ଆଉ ଭିଣେଇ ଦିନେ ଦିନେ ଆସନ୍ତି। ଭିଣେଇ ଆମର ନାଇଟ୍ ବସ୍ ଚଲାନ୍ତି। ସେ ଯେଉଁଦିନ ଏଠି ବଡ଼ବିଲରୁ ଆସନ୍ତି, ଏଠି ଭୁବନେଶ୍ୱର ପହଞ୍ଚନ୍ତି, ସେ ଦିନ ବେଳେ ରେଷ୍ଟ କରନ୍ତି, ପୁଣି ସେଦିନ ରାତି ରିଟର୍ଣ୍ଣ କରନ୍ତି। ତେଣୁ ଏଠି ବାପ ଝିଅ ରୁହନ୍ତି, ଆଉ ଭାଞ୍ଜି ଆଉ ଭିଣେଇ ରୁହନ୍ତି। ଆଉ ପୁରା ଏବେ ରେଡ଼ି ହେଇଗଲେଣି, ଆଉ ଭିଣେଇ ଆସି ଯାଇଥିବେ। ଯିବା ତାଙ୍କୁ ବର୍ତ୍ତମାନ ଚା ଟିକେ ପିଇ ଦେଇକି ଆଣିବା ପାଇଁ ଯିବା। ଆଉ ଭାଞ୍ଜି, ଚା ଦିଅ। ଚା ରେଡ଼ି ହେଉଛି ଏଠି, ଚା ପିଇ ନେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି ବିବେକାନନ୍ଦ ହସ୍ପିଟାଲ।
ଆଉ ଖରା ହେଲାଣି, ଦେଖୁଥିବେ ପଛରେ ହସ୍ପିଟାଲ ଅଛି। ଆଉ ମୁଁ ସେଠି ଯାଇଥିଲି, ଆଉ ପେସେଣ୍ଟକୁ ତ ଆଇସିୟୁରେ ରଖିଛନ୍ତି, ତ ପେସେଣ୍ଟ ସହିତ ଆଉ ଦେଖା ହେଇପାରିଲାନି। ଆଉ ଆଇସିୟୁରେ ରଖିଛନ୍ତି, ତେଣୁ ସେଠି ଯାଇକି ୱେଟ୍ କଲି। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 11ଟା। ତ ମୁଁ ଏପର୍ଯ୍ୟନ୍ତ ଯାହା ଚା ପିଇଥିଲି, ଆଉ କିଛି ଖାଇନି। ତ ଏଇଠି ସେପଟେ ମଉସା ଚା ଦହିବରା ଦେଉଛନ୍ତି, ସେଠି ଦହିବରା ଖାଇନେବା। ଆଉ ତାପରେ ଯିବା ପୁଣି ଡକ୍ଟର ସହିତ ମିଟ୍ କରିବା, ଆକ୍ଚୁଆଲି କ'ଣ କ'ଣ ହେଇଛି ଆଉ ତାହା କଥା ହେବା। କଥା ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ କରାହେବ, ସେମିତି ବିଷୟରେ ଟିକେ ଡିସ୍କସନ୍ କରିବା। ଆଉ ଠିକ୍ ଅଛି, ଆଗ ଦହିବରା ଖାଇନେବା। ଆଉ ତିନି ଭାଇ ମିଶିକି ଦହିବରା ଖାଇଦେଉଛୁ ଟିକେ। ଆଉ କାମ ତ ବିଶେଷ ନାହିଁ ମୋର, କିନ୍ତୁ କାମ ଅଛି। ଡକ୍ଟରଙ୍କ ସହିତ ମିଟ୍ କରିସାରିଲା ପରେ ଯିବାର ଅଛି ଆଉ ଟିକେ। ଆଉ ଆଗେ ଡକ୍ଟରଙ୍କ ସହିତ ଦେଖା କରିବା। ବର୍ତ୍ତମାନ ଖାଇସାରିକି ଯିବା ପୁଣି ମେଡ଼ିକାଲକୁ। ଇଏ ହେଉଛି ମେଡ଼ିକାଲର ଏଣ୍ଟ୍ରାନ୍ସ। ତ ଫ୍ରେଣ୍ଡସ୍, ଆଉ ସକାଳ 10ଟାରୁ ଆସିଛି, ଆଉ ଆସିକି ଅଛି। ଡକ୍ଟର କେତେବେଳେ ଆସିବେ, ତାଙ୍କ ସହିତ ଟିକେ କଥା ହେବି ବୋଲି ୱେଟ୍ କରିଛି। କିନ୍ତୁ ଏବେ 5ଟା ବାଜିବ ଆଉ 10 ମିନିଟ୍ ଅଛି, 4ଟା 50 ହେଉଛି, ତଥାପି ଡକ୍ଟର ଆସିନାହାନ୍ତି। ଆଉ ସକାଳେ ଆସିଥିଲେ, ଅନ୍ୟ ପେସେଣ୍ଟମାନଙ୍କୁ ଅଲଗା ଡକ୍ଟର ଦେଖିକି ଗଲେ, ଆଉ ଆମ ପେସେଣ୍ଟର ଡକ୍ଟର ଆଜି ଏବେ ଆସିନାହାନ୍ତି। ସେ 5ଟା ପରେ ଆସିବେ କହୁଛନ୍ତି। ଆଉ ଡକ୍ଟର ସହିତ ହିଁ କଥା ହେବା, ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, ଆଉ ସେତିକି ଜାଣିବା ପାଇଁ ୱେଟ୍ କରିଛୁ। ସକାଳୁ ୱେଟ୍ କରିଛୁ, ମୁଁ 10ଟାରୁ ଆସିଲିଣି, ଆଉ ଭାଇମାନେ ତ ସକାଳୁ ଆସିଛନ୍ତି। ଆଉ ମଝିରେ ଥରେ ଛାଡ଼ିଦେଲେ, ପେସେଣ୍ଟ ସହିତ ଯାଇକି କଥାବାର୍ତ୍ତା ହେଲୁ, ପେସେଣ୍ଟ ଠିକ୍ଠାକ୍ ଅଛନ୍ତି ଆଉ ଅଙ୍କଲ ଠିକ୍ଠାକ୍ ଅଛନ୍ତି। ବାସ୍ ଡକ୍ଟର ସହିତ ଥରେ ମିଟ୍ କଲେ ଆଉ ମୁଁ ଏଠୁ ରିଲାକ୍ସ ହେଇକି ବାହାରିବି ପୁଣି କେଉଁଝର ପାଇଁ। ଆଉ ଦେଖିବା ଡକ୍ଟର ଆସୁଛନ୍ତି କେତେବେଳେ, ୱେଟ୍ କରିବା। ଆଉ ଏତେ ସମୟ ୱେଟ୍ କଲିଣି। ରାତି 9ଟାରେ ବସ୍ ଅଛି, ଆଉ 4:30 ବେଳେ ଟ୍ରେନ୍ ଥିଲା, ଟ୍ରେନ୍ରେ ତ ଯାଇ ହେଲାଣି। ଆଉ ଡକ୍ଟର ନ ଆସିବା ତ ଯାଇ ହେବ ନାହିଁ ନା, ତେଣୁ ରାତିରେ ଯିବା, ନହେଲେ ଦେଖିବା ନ ଆସିଲେ କାଲି ମିଟ୍ କରିକି ଯିବା। ଆଉ ଯାହାହେଲେ ବି ଡକ୍ଟର ସହିତ ଟିକେ କଥା ହେବା ଆଉ ଯିବା, ୱେଟ୍ କରିବା ସେତିକି ଯାଏ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଡକ୍ଟର ଆସିଲେ, ଆଉ 5ଟା କହୁଥିଲେ, ଠିକ୍ 5ଟା 5ରେ ଆମେ ତାଙ୍କ ସହିତ କଥା ହେଲୁ। ଆଉ ଡକ୍ଟର କହିଲେ ସେମିତି ବିଶେଷ କିଛି ଇଏ ନାହିଁ, କିନ୍ତୁ ଯେହେତୁ ଆଇସିୟୁରେ ଅଛନ୍ତି, ତାମାନେ ଆଇସିୟୁରେ ରହିବାଟା ସେମିତି ଇଏ ନୁହଁ, ଆଉ ଛୋଟିଆ ମୋଟିଆ କଥା ନୁହଁ। ଟିକେ ଇନଫେକ୍ସନ୍ ହେଇଯାଇଛି ତାଙ୍କର, ଯେଉଁ ଗୋଡ଼ରେ ଘା ହେଇକି ଡ୍ରେସିଂ ଚାଲିଛି, ତ ସେଇଟା ଯୋଗୁଁ ତାଙ୍କର ଇନଫେକ୍ସନ୍ ଅଛି ଟିକେ, ସେଥିପାଇଁ ଆଇସିୟୁରେ ରଖିଛନ୍ତି। ଆଉ ତା ସହିତ ଡାଇବେଟିସ୍ ଟିକେ ରହୁଛି, ଆଉ କିଡ଼ନୀରେ ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ପୂର୍ବ ଅପେକ୍ଷା ଏବେ ଡେଭଲପ୍ ହେଉଛି କହୁଛନ୍ତି। ତଥାପି କହିଲେ ଆଉ ଯେହେତୁ ଗୋଡ଼ଟା ଭଲ ହେବା ପାଇଁ ଆହୁରି 10-12 ଦିନ ଲାଗିବ, ତ ତାଙ୍କୁ ଏବେ ଏଇଠି 10-12 ଦିନ ରହିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଯିବା ରାତିରେ ପୁଣି ବସ୍ ଅଛି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆଉ ସେମିତି କିଛି ତ ଆଜି ଏ ଭିଡ଼ିଓରେ ମୋର ବେଶୀ ଦେଖିବା ପାଇଁ ପାଇନଥିବେ, କାହିଁକିନା ଆଉ ମୁଁ ବ୍ୟସ୍ତ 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 ଭିତରେ ଭଲସେ ଭିଡ଼ିଓ ବି କରିନି, ଆଉ ଏଇ ମେଡ଼ିକାଲ ଟେନସନ୍ ଟିକେ ବେଶୀ ଅଧିକ ରହିଥିଲା, ତେଣୁ ଭିଡ଼ିଓ ବି ସେମିତି ଖାସ୍ କିଛି ଭଲ କରିନି। ଆଉ ଯଦି ତଥାପି ଭିଡ଼ିଓ ଭଲ ଲାଗିଥିବ, ଆପଣ ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଆଉ ଆପଣମାନେ ପ୍ରତ୍ୟେକ ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଯେମିତି ଅଙ୍କଲ ଭଲ ହେଇକି ଘରକୁ ଆସନ୍ତୁ, ଏତିକି ମୋର ଆପଣମାନଙ୍କୁ ଅନୁରୋଧ। Okay friends,